ଶୀର୍ଷକ ହେବ ମହିମା। 13 ପଦର ଶେଷାଂଶରେ ଲେଖାଯାଏ, ତାହାଙ୍କର ମହିମା ପୃଥିବୀ ଓ ସ୍ୱର୍ଗର ଉପରିସ୍ଥ, ସେ ଆପଣା ଲୋକମାନଙ୍କ ଶୃଙ୍ଗ ଉଠାଇ ଅଛନ୍ତି। ମହିମା, ତାହାଙ୍କ ମହିମା ମାନେ କାହାର ମହିମା? ଈଶ୍ୱରଙ୍କର ମହିମା, ସଦାପ୍ରଭୁଙ୍କ ମହିମା। ସଦାପ୍ରଭୁ ଅର୍ଥ ସଦାକାଳ ପ୍ରଭୁ, ସଦା ସମୟର ପ୍ରଭୁ, ସଦାବେଳେ ପ୍ରଭୁ, ସବୁବେଳେ ସବୁ ସମୟରେ ଯିଏକି ପ୍ରଭୁ, ତାହାଙ୍କର ମହିମା ହେଉ। ଆମର ଢେଙ୍କାନାଳରେ ବୋଧେ ଗୋଟେ ମହିମା ଗାଦି ଅଛି। ସେଇଟା ଅନେକ ଧର୍ମର ଲୋକମାନେ ସେମାନେ ସେଠି ଉପାସନା କରନ୍ତି, ଆରାଧନା କରନ୍ତି। ବୋଧେ ମୁଁ ଭାବୁଛି ସେ ସୂର୍ଯ୍ୟକୁ ଉପାସନା ଆରାଧନା କରନ୍ତି। ସେମାନେ କୌଣସି ଦେବଦେବୀକୁ ପୂଜା କରନ୍ତି ନାହିଁ। ମହିମା ଗାଦି। କିନ୍ତୁ ପ୍ରକୃତରେ କିଏ ମହିମା ପାଇବା ଦରକାର? କିଏ ମହିମା ପାଇବା ଦରକାର ଆଉ କିଏ ମହିମାକୁ ଘୋଷଣା କରିବା ଦରକାର? ପ୍ରଭୁଙ୍କର ଲୋକମାନେ, ଯେଉଁମାନଙ୍କୁ ଏଠି ଲେଖାଯାଉଛି 14 ପଦରେ, ସେ ଆପଣା ଲୋକମାନଙ୍କ ଶୃଙ୍ଗ ଉଠାଇ ଅଛନ୍ତି। ଯେଉଁମାନଙ୍କୁ ପ୍ରଭୁ ଉଠାଇ ଅଛନ୍ତି, ଯେଉଁମାନଙ୍କର ମସ୍ତକକୁ ସେ ଉଠେଇ ଅଛନ୍ତି, ଯେଉଁମାନଙ୍କୁ ଏ ଜଗତରେ ସେ ଉନ୍ନତ କରିଛନ୍ତି, ସେମାନେ ହିଁ କେବଳ ତାହାଙ୍କର ମହିମା ଘୋଷଣା କରିପାରିବେ ଏବଂ ସେମାନେ ଅନ୍ୟମାନଙ୍କୁ କହିପାରିବେ, ଅନ୍ୟ ଲୋକମାନଙ୍କୁ କହିପାରିବେ, ଅନ୍ୟ ଜାତିର, ଅନ୍ୟ ଭାଷାଭାଷୀ, ଅନ୍ୟ ଧର୍ମର ଲୋକମାନଙ୍କୁ ସେମାନେ ସଦାପ୍ରଭୁ, ସଦାକାଳ ଯେ ପ୍ରଭୁ, ଯିଏକି ସଦା ସର୍ବଦା ମହିମା ପାଇବା ପାଇଁ ଯୋଗ୍ୟ, ସେମାନେ ହିଁ କହିପାରିବେ। କାରଣ ସେମାନଙ୍କ ଯେଉଁମାନେ ସଦାକାଳର ପ୍ରଭୁ, ସଦା ସମୟର ପ୍ରଭୁଙ୍କ ଠାରୁ ଉନ୍ନତ ହେଇଛନ୍ତି, ସେଇମାନେ ହିଁ ଅନ୍ୟମାନଙ୍କୁ ଉନ୍ନତିର କଥା କହିପାରିବେ। ତାହାଙ୍କର ମହିମା ପୃଥିବୀ ଓ ସ୍ୱର୍ଗ ଆପଣା ଲୋକଙ୍କର ଶୃଙ୍ଗ ଉନ୍ନତ କରନ୍ତି। ତାହାଙ୍କର ମହିମା ପୃଥିବୀ ଓ ସ୍ୱର୍ଗରେ, କେବଳ ପୃଥିବୀରେ ନୁହେଁ, ସ୍ୱର୍ଗରେ ମଧ୍ୟ। କିଏ ସେ? ଏ ଜଗତରେ ଯଦି ଆମେ ଦେଖିବା, ସେ ପ୍ରକାର ଯଦି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଖୋଜିବା, ତାହେଲେ ସ୍ୱର୍ଗ ଏବଂ ପୃଥିବୀ ଏ କାହାର ମହିମାରେ ପରିପୂର୍ଣ୍ଣ? ସଦାପ୍ରଭୁ କିଏ? ସଦାକାଳ ପ୍ରଭୁ କିଏ, ଯେ ସ୍ୱର୍ଗରେ ବିରାଜମାନ ଏବଂ ପୃଥିବୀରେ ବିରାଜମାନ? ଆପଣମାନେ ଏବଂ ମୁଁ କହିପାରିବା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ସ୍ୱର୍ଗରୁ ସେ ପୃଥିବୀ ମଧ୍ୟକୁ ଆସିଲେ, ସ୍ୱର୍ଗରେ ସେ ଅଛନ୍ତି। ଏହା ଖ୍ରୀଷ୍ଟ ବିଶ୍ୱାସୀମାନେ କହିପାରିବେ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ଯେଉଁମାନେ ନୁହନ୍ତି, ସେମାନେ କହିପାରିବେ ପୃଥିବୀ ହେଉଛି ପ୍ରଭୁ ଯୀଶୁଙ୍କର ମହିମାରେ ପରିପୂର୍ଣ୍ଣ। କାରଣ ପୃଥିବୀ ତାଙ୍କରି ନାମରେ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ଏହି ଭାବରେ ପୃଥିବୀ ହେଉଛି ପରିଚାଳିତ। ସେମାନେ ହିଁ କହିପାରିବେ। ତେବେ ଯେତେବେଳେ ସ୍ୱର୍ଗ ଏବଂ ପୃଥିବୀ ର ପ୍ରଭୁ, ସଦାପ୍ରଭୁ ପ୍ରଭୁ ଯୀଶୁଙ୍କର ଶକ୍ତି ଯେତେବେଳେ ଯେଉଁ ଲୋକକୁ ଆକ୍ରାନ୍ତ କରିବ, ଆଉ ତାଙ୍କର ଶକ୍ତିରେ, ତାଙ୍କର ପରାକ୍ରମରେ ଯେଉଁମାନେ ନିଜ ନିଜର ମସ୍ତକକୁ ଉନ୍ନତ କରିଛନ୍ତି, ଏ ପୃଥିବୀରେ ପ୍ରଭୁ କରେଇଛନ୍ତି, ଆଉ ସେମାନେ ଘୋଷଣା କରିବେ, ସେଇ ଶୃଙ୍ଗ ଉଠେଇ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିପାରିବେ। ଆଉ ସେମାନେ କାହାକୁ ଆହ୍ୱାନ କରିବେ? 12 ପଦ, ଯୁବକ ଓ ଯୁବତୀମାନେ, ବୃଦ୍ଧ ଓ ବାଳକମାନେ। ସେମାନେ ସବୁ ବର୍ଗର ଲୋକମାନଙ୍କୁ ଆହ୍ୱାନ କରିବେ। ତା ମଧ୍ୟରେ ଯୁବା ଯୁବତୀମାନେ ଯିବେ, ତା ମଧ୍ୟରେ ବୃଦ୍ଧମାନେ ଯିବେ, ବାଳକମାନେ ଯିବେ ଏବଂ ସେ ପୃଥିବୀର ରାଜଗଣମାନଙ୍କୁ, 11 ପଦ, ଓ ପୃଥିବୀର ସକଳ ଗୋଷ୍ଠୀମାନଙ୍କୁ, ଅଧିପତିମାନଙ୍କୁ ଓ ପୃଥିବୀର ସକଳ ବିଚାରକର୍ତ୍ତାମାନଙ୍କୁ ମଧ୍ୟ ସେମାନେ ଏ ପ୍ରକାର ଆହ୍ୱାନ କରିବେ, ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ସେ ମୋତେ ଧୂଳିରୁ ଉଠେଇ ଏ ପ୍ରକାର ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ମୋର ଶୃଙ୍ଗକୁ ଉଠେଇଛନ୍ତି। ସେଥିପାଇଁ ସେ ଯେତେବେଳେ ଉନ୍ନତ ହୋଇଛନ୍ତି, ଉନ୍ନତ ଲୋକମାନଙ୍କୁ ସେ ଆହ୍ୱାନ କରିବେ। ପୁଣି କେବଳ ଲୋକମାନଙ୍କୁ ନୁହେଁ, ବନ୍ୟ ସକଳ ଗ୍ରାମ୍ୟ ପଶୁ, ଉରୋଗାମୀ ଓ ଉଡ୍ଡୀୟମାନ ପକ୍ଷୀଗଣ, ଏମାନଙ୍କୁ ମଧ୍ୟ ସେ କହିବେ, ତୁମେମାନେ ମଧ୍ୟ ଗାୟନ କର। କେବଳ ସେତିକି ନୁହେଁ, ଅଗ୍ନି ଓ ଶିଳା, ହିମ ଓ ବାଷ୍ପ, ତାହାଙ୍କ ବାକ୍ୟ ସାଧକ ପ୍ରଚଣ୍ଡ ବାୟୁ, ପର୍ବତ ଓ ସକଳ ଉପପର୍ବତ, ଫଳବାନ ବୃକ୍ଷ ଓ ସକଳ ଏରସ ବୃକ୍ଷ, ଏମାନଙ୍କୁ ମଧ୍ୟ ସେ ଆହ୍ୱାନ କରିବେ। ଆଉ ସେ କ'ଣ କରିବେ ନା, ସ୍ୱର୍ଗର ସ୍ୱର୍ଗ, ଗଗନ ପରିସ୍ଥ ଜଳ ସମୂହ, ତୁମେମାନେ ତାହାଙ୍କର ପ୍ରଶଂସା କର। ଚାରିପଦ ଅନୁସାରେ ସେ କହିବେ। କାରଣ କ'ଣ? ସେ କହୁଛନ୍ତି, ମଣିଷମାନେ ତ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି, ଜୀବଜନ୍ତୁ ତ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି। ସେ କାହିଁକି ଆହୁରି ଉଚ୍ଚତର ସୋପାନକୁ ଯାଇ କହିବେ, ସ୍ୱର୍ଗର ସ୍ୱର୍ଗ, ଗଗନ ପରିସ୍ଥ ଜଳ ସମୂହ, ତୁମେମାନେ ତାହାଙ୍କର ପ୍ରଶଂସା କର? କାରଣ 5 ପଦ, ସେ ଆଜ୍ଞା ଦେଲେ, ଆଜ୍ଞା କରନ୍ତେ ଏମାନେ ସୃଷ୍ଟ ହେଲେ। କାରଣ ସଦାପ୍ରଭୁ ଯିଏକି ସଦାକାଳ ପ୍ରଭୁ, ସେ ଆଜ୍ଞା କଲେ ଆଉ ସମସ୍ତେ ସୃଷ୍ଟ ହେଲେ। ସେଥିପାଇଁ ଜୀବିତ ଆଉ ଯେଉଁମାନେ ଜଡ଼, ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ବାରିଧି, ପବନ, ଏମାନେ ହେଉଛନ୍ତି ଜଡ଼ ବସ୍ତୁ। କିନ୍ତୁ ସେମାନଙ୍କର ଶକ୍ତି ଅଛି। ସେମାନେ କଥା କହିପାରନ୍ତି ନାହିଁ, କିନ୍ତୁ ସେମାନେ ଶକ୍ତି ଦେଖେଇ ପାରନ୍ତି। ସେଥିପାଇଁ ଲେଖାଯାଉଛି ପ୍ରଭୁଙ୍କ ବାକ୍ୟରେ, ପ୍ରଚଣ୍ଡ ବାୟୁ, ତାହାଙ୍କର ବାକ୍ୟ ସାଧକ ପ୍ରଚଣ୍ଡ ବାୟୁ। ପ୍ରଭୁ ବାକ୍ୟ କହିଲେ ବାୟୁ ବହିବ, ପବନ ବହିବ। ବାକ୍ୟ କହିଲେ ପବନ ବନ୍ଦ ହେବ। ତାହାଙ୍କର କାର୍ଯ୍ୟ ଆଉ ସେ କାର୍ଯ୍ୟ ସାଧନ କରିବ। ସେଥିପାଇଁ ଏହି ପ୍ରକାର ଭାବରେ ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଗୀତ ରଚକ କହୁଛନ୍ତି, କୋଉମାନେ? ଯେଉଁମାନଙ୍କର ଶୃଙ୍ଗ ସେ ଉଠେଇଛନ୍ତି। କାରଣ ଲେଖାଯାଉଛି, ତାହା ତାହାଙ୍କ ସଦ୍ଭକ୍ତମାନଙ୍କର ଓ ତାହାଙ୍କ ନିକଟବର୍ତ୍ତୀ ଇସ୍ରାଏଲ ସନ୍ତାନଗଣର ପ୍ରଶଂସାର ବିଷୟ। ଯେଉଁମାନେ ସଦାପ୍ରଭୁଙ୍କୁ ଯୀଶୁଙ୍କ ନାମରେ ପ୍ରଶଂସା କରନ୍ତି, ଯୀଶୁଙ୍କ ନାମରେ ନାମିତ ଲୋକମାନେ ଯେତେବେଳେ ସେମାନେ ଘୋଷଣା କରନ୍ତି, ତାହା ତାଙ୍କର ଗ୍ରାହ୍ୟ ବିଷୟ ହୁଏ। 14 ପଦର ଶେଷାଂଶ। ଆଉ ସେମାନେ ସଦ୍ଭକ୍ତ ହୁଅନ୍ତି, ସତ୍ୟରେ ସେମାନେ ଭକ୍ତି କରନ୍ତି। ଆଉ ତାହାଙ୍କ ନିକଟବର୍ତ୍ତୀ ଇସ୍ରାଏଲ ସନ୍ତାନ ଗଣର ପ୍ରଶଂସା, ଏହା ପ୍ରଶଂସା କରିବା ହେଉଛି ଆମର ପ୍ରଶଂସାର ବିଷୟ। କାରଣ ଆମର ପ୍ରଭୁ ସମସ୍ତଙ୍କୁ ଏ ଜଗତରେ ନିର୍ମାଣ କରିଛନ୍ତି ଆଉ ମୋତେ ସିଏ ମୋର ଶୃଙ୍ଗକୁ ଉଠେଇ ଅଛନ୍ତି। ସେଥିପାଇଁ ମୁଁ ଆହ୍ୱାନ କରୁଛି, ହେ ସକଳ ବିଷୟ ଜଗତରେ ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆସୁ ସଦ୍ଭକ୍ତମାନେ, ଆମମାନେ ସଦାପ୍ରଭୁଙ୍କର ପ୍ରଶଂସା କରିବା। ତାହାଙ୍କର ପ୍ରଶଂସାରେ ଆମେ ନିଜେ ନିଜକୁ ଏ ପ୍ରକାର ପରିଚାଳିତ କରିବା, ଯଦ୍ୱାରା ଆମେ ଅନ୍ୟମାନଙ୍କୁ ସେ କଥା କହିପାରିବା ଆଉ ଅନ୍ୟମାନେ ମଧ୍ୟ ତାହା ଦେଖିବେ, ତାହା ଶୁଣିବେ। ଆଉ ସେଇ ଅନୁସାରେ ଆମ ସହିତରେ ହଉ ବା ଆମ ସହିତରେ ନ ହଉ, ସେମାନେ ଆମ ପ୍ରଭୁଙ୍କର ପ୍ରଶଂସା କରିବେ। ଆସୁ ସଦ୍ଭକ୍ତମାନେ, ଆମେ ଏଇ ପ୍ରକାର ଭାବରେ ପ୍ରଭୁଙ୍କର ପ୍ରଶଂସା କରିବା, କାରଣ ସେ ପ୍ରଶଂସା ନିବାସିନୀ। ସେ ଏକମାତ୍ର ପ୍ରଶଂସା ଗ୍ରହଣ କରିବାକୁ ଯୋଗ୍ୟ। ତାଙ୍କର ସଦ୍ଭକ୍ତମାନେ ସତ୍ ଭାବରେ ପ୍ରଶଂସା କରନ୍ତୁ, ଏହା ସେ ଚାହାନ୍ତି। ସେଥିପାଇଁ ଆପଣ ମୁଁ ସଦ୍ଭକ୍ତ ହିସାବରେ ଆସୁ ତାଙ୍କର ମହିମାକୁ ପୃଥିବୀ ଓ ସ୍ୱର୍ଗରେ ପ୍ରଶଂସା ଦ୍ୱାରା ଆମେ ପରିପୂର୍ଣ୍ଣ କରିବା, ଯଦ୍ୱାରା ଅନ୍ୟମାନେ ମଧ୍ୟ ସେମାନଙ୍କର ଶୃଙ୍ଗ ଉନ୍ନତ ହେବ। ତଳେ ପଡ଼ିଥିବା ଲୋକମାନେ ସେମାନେ ଉଠିବେ। ହତାଶ ହେଉଥିବା ଲୋକମାନେ ସେମାନେ ପ୍ରଭୁଙ୍କର ସ୍ପର୍ଶ ପାଇବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିବେ, ଉଚ୍ଚୀକୃତ କରିବେ। ଆସୁ ପ୍ରଶଂସାରେ ଆମେ ପ୍ରଭୁଙ୍କର ପ୍ରଶଂସା କରୁ, ପ୍ରଭୁଙ୍କ ନାମକୁ ଉନ୍ନତ କରୁ। ଆଉ ପ୍ରଶଂସା କରୁ କରୁ ଆମମାନେ ମଧ୍ୟ ଆଉ ଗୋଟେ ଗୀତ ଗାଇବାକୁ ଯିବା। ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ।